ପଇସା ଜୀବନର ସବୁକିଛି ହୋଇନଥାଏ। ବିନା ପଇସାରେ ବି ଆପଣ ନିଜ ସ୍ୱପ୍ନର ଦ୍ୱାର ଖୋଲିପାରିବେ। ଆମର ଏହି ଭିଡ଼ିଓଟି ଏଭଳି ଜଣେ ବ୍ୟକ୍ତିତ୍ୱଙ୍କର ଅସଲ କାହାଣୀ, ଯାହା ଶୁଣି ଆପଣ ବି କହିବେ, ସାବାସ ରମେଶ, ସାବାସ। ରାସ୍ତାରେ ବୁଲି ବୁଲି ରଙ୍ଗ ବେରଙ୍ଗର ଚୁଡ଼ି ବିକୁଥିଲା ରାମୁ। ଅଳିଆ ଗଦାରୁ କାଚ ସଂଗ୍ରହ କରିବା ଥିଲା ତାର ପାର୍ଟ ଟାଇମ୍ କାମ। ସେଇ ରଙ୍ଗୀନ ଚୁଡ଼ି ଭିତରେ ରାମୁ ଦେଖୁଥିଲା ନିଜର ରଙ୍ଗୀନ ସ୍ୱପ୍ନ। ଏହି ଚୁଡ଼ି ବିକ୍ରି କରୁଥିବା ବାଳକ କେମିତି ଆଇଏଏସ୍ ବନିଗଲା। କେବଳ ଆଇଏଏସ୍ ପାଇଲାନି ତ, ବରଂ 287 ରାଙ୍କ ରଖି ଆଇଏଏସ୍ ଅଫିସର ବି ହୋଇଗଲା ରମେଶ ଘୋଲପ। ଆଜ୍ଞା ହଁ, ଆମେ ଆଜି ଏମିତି ଜଣେ ଆଇଏଏସ୍ଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏ ପିଲାବେଳେ ଚୁଡ଼ି ବିକୁଥିଲେ ଗାଁ ଗାଁ ବୁଲି। ରମେଶଙ୍କର ଜନ୍ମ ମହାଗାଁଓ, ସୋଲାପୁର ଜିଲ୍ଲା, ମହାରାଷ୍ଟ୍ରରେ ହିଁ ହେଲା। ଏମିତି ଏକ ପରିବାରରେ ରମେଶ ଜନ୍ମ ନେଇଥିଲେ, ଯେଉଁଠି ତାଙ୍କ ପରିବାରକୁ ନା ତ କୌଣସି ପ୍ରାଥମିକ ଆବଶ୍ୟକତା ବିଷୟରେ ଜଣାଥିଲା, ଆଉ ନା ହିଁ ଘର ଚଳାଇବା ପାଇଁ ଅର୍ଥ ଥିଲା। ଯେଉଁଠି ଦୁଇ ମୁଠା ଖାଇବା ସଂଗ୍ରହ କରିବା କଷ୍ଟ ହେଉଥିଲା, ସେଠି ପିଲାଙ୍କୁ ଶିକ୍ଷା ଦେବା କଥା ପଚାରିବା କିଏ? ରମେଶଙ୍କ ବାପା ଏକ ଛୋଟ ଦୋକାନ କରି ସାଇକେଲ ମରାମତି କରନ୍ତି। ଯେତିକି ରୋଜଗାର ହୁଏ, ପରିବାରର ଚାରିଜଣ ସଦସ୍ୟଙ୍କର ପେଟ ପୁରିଯାଏ। ରମେଶଙ୍କ ବାପା କିନ୍ତୁ ଚାହୁଁଥିଲେ ତାଙ୍କ ପୁଅ ପାଠ ପଢ଼ି କିଛି ଭଲ କାମ କରୁ, ଯାହାକୁ ନେଇ ସେ ଅନ୍ତତଃ ଗର୍ବ କରିପାରିବେ। ହେଲେ ଭାଗ୍ୟ ଆଗରେ ସମସ୍ତେ ଅସହାୟ। ବାପାଙ୍କର ମୃତ୍ୟୁ ହୋଇଗଲା। ପରିବାରର ପୂରା ଦାୟିତ୍ୱ ରମେଶଙ୍କ ମାଙ୍କ କାନ୍ଧକୁ ଆସିଗଲା। ଆଉ ଏମିତି ପରିସ୍ଥିତିରେ ପରିବାର ପାଳନ ବହୁତ କାଠିକର ପାଠ ହେଲା। ମା ଗାଁ ଗାଁ ବୁଲି ଚୁଡ଼ି ବିକ୍ରି କରିବା ଆରମ୍ଭ କଲେ। ରମେଶକୁ ପାଖ ଏକ ସରକାରୀ ସ୍କୁଲରେ ପଢ଼ିବାକୁ ଛାଡ଼ୁଥିଲେ। ରମେଶ ପାଠ ବହୁତ ଭଲ ପଢ଼ୁଥିଲେ। ସେ ସବୁବେଳେ କ୍ଲାସରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ବି ହେଉଥିଲେ। ରମେଶ ପାଠ ପଢ଼ିବା ସହ ନିଜ ମାଙ୍କ ସହ ମିଶି ଗାଁ ଗାଁ ବୁଲି ଚୁଡ଼ି ବି ବିକନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ରମେଶଙ୍କର ଗୋଟିଏ ଗୋଡ଼ ଜନ୍ମରୁ ହିଁ ଅପଙ୍ଗ। ସେଥିରେ ବି ସେ ବୁଲି ବୁଲି ଚୁଡ଼ି ବିକ୍ରି କରନ୍ତି। ଏମିତି କଷ୍ଟ କରି କରି ରମେଶ 88% ମାର୍କ ରଖି ଦଶମ ଶ୍ରେଣୀ ପାସ୍ କରିଗଲେ। ପରେ ଡିପ୍ଲୋମା ଇନ୍ ଏଜୁକେସନରେ ନାମ ଲେଖାଇଲେ। ଏଥିପାଇଁ ସେ ଡିପ୍ଲୋମା କଲେ, କାରଣ ଏହା ସବୁଠାରୁ ଶସ୍ତା ଥିଲା। ୟାଠୁ ଅଧିକା ସେ ଅର୍ଥ ଦେଇପାରିନଥାନ୍ତେ। କୋର୍ସ ସାରିବା ପରେ ସେ ଏକ ସ୍କୁଲରେ ଶିକ୍ଷକତା କରିବା ଆରମ୍ଭ କଲେ। ଆଉ ଏଇଠାରୁ ଆରମ୍ଭ ହେଲା ତାଙ୍କ ସ୍ୱପ୍ନ। ରମେଶ ପିଲାଙ୍କୁ ପଢ଼ାଇବା ସହ ନିଜେ ବି ପଢ଼ୁଥିଲେ। ଗ୍ରାଜୁଏସନ୍ ପାସ୍ ହେବା ପରେ ନିଜ ମାଉସୀଙ୍କ ପାଖରେ ରହିବାକୁ ଆସିଲେ ରମେଶ। ଇନ୍ଦିରା ଆବାସରେ ମିଳିଥିବା ଦୁଇ ବଖରା ଘରେ ସେ ରହିବାକୁ ଲାଗିଲେ, କାରଣ ତାଙ୍କ ପାଖରେ ରହିବା ପାଇଁ ଘରଟିଏ ନଥିଲା। ପଲିଥିନ୍ ତଳେ ଆଜି ଯାଏଁ ଯାହି ତାହି କରି ଚଳି ଯାଇଥିଲେ। ରମେଶଙ୍କର ମା ସରକାରଙ୍କ ଅଫିସକୁ ରାସନ କାର୍ଡ଼, ଇନ୍ଦିରା ଆବାସ ପାଇଁ କେତେ ଯେ ନ ଧାଇଁଛନ୍ତି, କିନ୍ତୁ ରାସନ କାର୍ଡ଼ କି ଇନ୍ଦିରା ଆବାସ କିଛି ବି ତାଙ୍କୁ ମିଳିଲା ନାହିଁ। ସରକାରୀ କର୍ମଚାରୀଙ୍କର ଏହି କାର୍ଯ୍ୟକଳାପ ଦେଖି ରମେଶ ନିଷ୍ପତ୍ତି ନେଉଥିଲେ, ଏଭଳି ଏକ ସ୍ଥାନରେ ବସିବି ଯେମିତି ଏଭଳି କରପ୍ଟ ଲୋକଙ୍କୁ ପାନେ ଦେଇପାରିବି। ତାଙ୍କର ଲକ୍ଷ୍ୟ ଯେମିତି ମିଳିଯାଉଥିଲା। ଆଗକୁ ଆଗକୁ ନିଜ ମନକୁ ସେ ଦୃଢ଼ କରୁଥିଲେ। ୟାରି ଭିତରେ ସେ ପୁନେ ଆସିଗଲେ। ସେଠାରେ ସେ ୟୁପିଏସ୍ସି ବିଷୟରେ ଜାଣିବାକୁ ପାଇଲେ। 2009 ମସିହାରେ ୟୁପିଏସ୍ସି ପାଇଁ ନିଜକୁ ପ୍ରସ୍ତୁତ କଲେ। ଦିନ ରାତି ପାଠ ପଢ଼ିବା ଆରମ୍ଭ କଲେ ଏବଂ ପାର୍ଟ ଟାଇମ୍ ଜବ୍ ବି କଲେ। ଏହି ପାର୍ଟ ଟାଇମ୍ ଜବ୍ରୁ ନିଜର କୋଚିଂର ଫି ବାହାର କରିନେଉଥିଲେ ରମେଶ। 2010 ମସିହାରେ ୟୁପିଏସ୍ସି ପରୀକ୍ଷା ବି ଦେଲେ। ୟୁପିଏସ୍ସି ପ୍ରି ଏକ୍ଜାମ୍ରେ ସଫଳ ହେଲେ, ହେଲେ ମେନ୍ସ କ୍ଲିଅର କରିପାରିଲେ ନାହିଁ। ଫେରିଆସିଲେ ଗାଁକୁ। ପରେ ରମେଶଙ୍କ ମା ଓ ଗାଁ ଲୋକ ରମେଶଙ୍କୁ ବହୁତ ବୁଝାଇଲେ। ଗାଁ ଲୋକ କିଛି ପଇସା ସାହାଯ୍ୟ କଲେ ସେ ଆଗକୁ ବଢ଼ିବା ପାଇଁ ଆଉ ପାଠ ପଢ଼ିବା ପାଇଁ। ଏମାନଙ୍କ କଥା ଶୁଣି ସେ ଶପଥ ନେଲେ ଯେ ଯେ ପର୍ଯ୍ୟନ୍ତ ସେ ବଡ଼ ଅଫିସର ବନିଯାଇ ନାହାନ୍ତି, ଗାଁକୁ ଫେରିବେନି। କାରଣ ପୁରା ଗାଁ ଲୋକଙ୍କର ସ୍ୱପ୍ନ ରମେଶଙ୍କ ସହିତ ଯୋଡ଼ି ହୋଇଥିଲା। ପୁଣି ୟୁପିଏସ୍ସି ପ୍ରସ୍ତୁତି ପାଇଁ ଲାଗି ପଡ଼ିଲେ ରମେଶ। ଦିନ ରାତି ପାଠ ପଢ଼ିଲେ। 2012 ମସିହାରେ ୟୁପିଏସ୍ସି ପରୀକ୍ଷାରେ ନା କେବଳ ପାସ୍ ହେଲେ, ବରଂ 287 ରାଙ୍କ ଆଣି ଡିଷ୍ଟ୍ରିକ୍ଟ ଟପ୍ପର ବି ହେଲେ। ରାମୁ, ଯିଏ କେବେ ଘର ଘର ଯାଇ ଚୁଡ଼ି ବିକୁଥିଲା, ଆଜି ସେହି ରାମୁ ଆଇଏଏସ୍ ରମେଶ। ଦର୍ଶକ ବନ୍ଧୁ, ଆମ ଆଖପାଖରେ ଥିବା ରାମୁମାନଙ୍କୁ ଯଦି ସଫଳ କରାଇବାରେ ଏହି ଭିଡ଼ିଓ କାମରେ ଆସିଲା, ତାର ସମ୍ପୂର୍ଣ୍ଣ ଶ୍ରେୟ ଆପଣଙ୍କୁ ହିଁ ଯିବ। ତେଣୁ ଭିଡ଼ିଓଟିକୁ ଲାଇକ୍, ସେୟାର ତୁରନ୍ତ କରନ୍ତୁ ଏବଂ ଭୁଲନ୍ତୁ ନାହିଁ, କର୍ମର ଫଳ ସବୁବେଳେ ମିଠା ହିଁ ମିଳେ।
ଦର୍ଶକ ବନ୍ଧୁ, ପରିଶ୍ରମ କରି ଚାଲନ୍ତୁ, ଲକ୍ଷ୍ୟ ସ୍ଥିର କରନ୍ତୁ,